ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଜଳଛାୟା ବିଭାଗରେ ଦୁର୍ନୀତି ଅଭିଯୋଗ ପର୍ଦ୍ଦାଫାଶ କରି ଏନ୍ଆର୍ଇଜିଏସ୍ ଅଧୀନରେ 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ ପାଇଁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଜଳଛାୟା ସେବା ସହାୟତା ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ତିନି ଜଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏନ୍ଆର୍ଇଜିଏସ୍ ଅଧୀନରେ କୃଷି ପୋଖରୀ ଖନନ ନକରି ସରକାରୀ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଚାରିଜଣ ଅଭିଯୁକ୍ତ ଯଥା ଶ୍ରୀ ରାଜେନ୍ଦ୍ର ନାଥ ନାୟକ, ସହାୟକ ପ୍ରକଳ୍ପ ନିର୍ଦ୍ଦେଶକ ସହ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ସଂସ୍ଥା, ଶ୍ରୀ ଯୋଗେନ୍ଦ୍ର ଖୋସାଲ, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ, ଶ୍ରୀ ଦୀପକ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଏବଂ ଶ୍ରୀ କୁମାର ନାୟକ, ମୃତ୍ତିକା ସଂରକ୍ଷଣ ପ୍ରସାରଣ କର୍ମୀ, ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଥିଲା। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ 23ଟି କୃଷି ପୋଖରୀ ଖନନ ନକରି 20 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଉକ୍ତ କାର୍ଯ୍ୟାଳୟ ଅଭିଯୁକ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପରୋକ୍ତ ଅର୍ଥକୁ ଜବ୍ କାର୍ଡ ଥିବା ଶ୍ରମିକଙ୍କ ଆକାଉଣ୍ଟରେ ଜମା କରି ଉଠାଇ ନେଇଥିବା ମଧ୍ୟ ଜଣାପଡ଼ିଛି। କାରବାର ଯାଞ୍ଚ ଚାଲିଛି। ଏହା ବ୍ୟତୀତ କାଶୀପୁର ବ୍ଲକର ଦୁର୍ଗମ ଏବଂ ଜଙ୍ଗଲ ଅଞ୍ଚଳରେ ପୋଖରୀ ଥିବାରୁ କୃଷି ପୋଖରୀ ସଂଖ୍ୟା ବୃଦ୍ଧି ପାଇବାରେ ସମ୍ଭାବନା ରହିଛି ଏବଂ ଯାଞ୍ଚ ଜାରି ରହିଛି।
ମାନେ ପୋଖରୀ କାମ କରାହେଇଥିଲା। ଆଜିକି 4-5 ବର୍ଷ ହେଇଗଲା। ମୋର ହଇରାଣ କଲେ ମୋତେ। ମୁଁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ପଡ଼ିଥିଲି, 2 ବର୍ଷ ହେଲା ମୁଁ ଆଉ ଯାଇପାରିଲିନି। ସେଇଥିପାଇଁ ସେଇ ସୁଯୋଗ ଦେଖିକି ଦଳାଲଙ୍କ ସହିତ ମିଶିକି ସବୁ ପଇସା ହଡ଼ପ କରିଦେଲେ। ସେଇଠୁ ମୋତେ ମୁଁ କହିଲି ପଇସା ଦିଅ କହିଲାରୁ ତାଙ୍କେ ମୋତେ ହଁ ହଁ ଦେଇଦେବୁ ବୋଲିକି କହିଲେ। କିଛିଟା ବି ଦେଲେ ଆଉ ଏଗ୍ରିମେଣ୍ଟ କରିକି ରଖିଛନ୍ତି। ଏବେ ଯାଇ ପଇସା ଦେଇନାହାନ୍ତି, ହଇରାଣ କରି ବୁଲାଉଛନ୍ତି। ମୋତେ କାଲି ବି ଡାକିଥିଲେ, କାଲି ମୁଁ ଆସିଥିଲି। ଆଉ କାଲିଠୁ ମୁଁ ଗୋଟେ 5ଟା କରିଥିଲି। ହଁ, 5ଟା ଆଜ୍ଞା କରିଥିଲି। ଲେବର ପଇସା ବି ଦେଇନାହିଁ, କିଛି ନାହିଁ, ଏମିତି ହଇରାଣ କଲେ। ଆଉ ବୁଲି ବୁଲି କରି ଏବେ ଯାଇ ମୋତେ କାଲି ଡାକିଛନ୍ତି। ମୋତେ ଏଗ୍ରିମେଣ୍ଟ କରିଛନ୍ତି, ଏଗ୍ରିମେଣ୍ଟରେ ପଇସା ଦେବି ବୋଲିକି କହିଲେ, ଏଗ୍ରିମେଣ୍ଟରେ ପଇସା ଦେଇନାହାନ୍ତି। ଦୀପକ କୁମାର ସାହୁ, ଜେଇ ୱାଟର ସେଟ୍ର, ସେ ପରା ପଳାଇ ଯାଇଛନ୍ତି କେଉଁଠି, ଏବେ ଆଉ ଖୋଜିଲେ ବି ପାଇପାରୁନାହାନ୍ତି। ସେଇଟା ଦୀପକ କୁମାର ସାହୁ, ୱାଟର ସେଟ୍। ସେଇଟା ଗୋଟେ ଦୁଃଖର ବିଷୟ। ଟିକେ ସର୍ଟ ଆଉଟ୍ ହେଲେ ଭଲ ହେଇଥାନ୍ତା। ତାଙ୍କୁ କହୁଛୁ, ଆମେ ବାରମ୍ବାର କହୁଛୁ, ସିଏ ବିଲକୁଲ ଶୁଣୁ ହିଁ ନାହାନ୍ତି। ଡକାଉଛନ୍ତି, ବୁଲେଇ ଦେଉଛନ୍ତି, ଧୂଆଁ ବୁଲାଉଛନ୍ତି, ହଇରାଣ କରୁଛନ୍ତି। ଆଉ ଆଜିକାଲି ବୋଲିକିରି ମିଛଟାରେ କହିକି ଲୋକଙ୍କୁ ହଇରାଣ କରୁଛନ୍ତି। ଲେବର ପଇସା କମ୍ ସେ କମ୍ କାମଟା ସାର୍ ବନ୍ଧ କାମ କରାହେଇଥିଲା ହେଲା। ସେଇଟା ବଡ଼ ଦୁଃଖର ବିଷୟ। ତାଙ୍କୁ କହିଲେ ଆମକୁ ବହୁତ ହଇରାଣ କଲେଣି, ସେଇଟା ହେଲା ବଡ଼ କଥା। ଆଜିକାଲି ବୋଲି ବୋଲି 4-3 ବର୍ଷ ବୁଲେଇ ଦେଲେଣି ହେଲା। ମୁଁ ତ କେତେ ଥର ମୋତେ ଡାକିଛନ୍ତି। ପ୍ରାୟ ମୋର ତ ସେ ଏଗ୍ରିମେଣ୍ଟ କରିଛନ୍ତି, 4,85,000 ପାଇବାର ଅଛି ହେଲା। ହଁ, ଏଗ୍ରିମେଣ୍ଟ କରିଛନ୍ତି। ଏଗ୍ରିମେଣ୍ଟ ପାଖରୁ ମୋର ପାଖରେ ରଖିଛି, ମୁଁ ଧରିଛି। ଏଇଟା ମୋର ଏଗ୍ରିମେଣ୍ଟ କପିଟା। ତାଙ୍କେ ଏଗ୍ରିମେଣ୍ଟ ବି କରିଥିଲେ, ସାଇନ୍ କରିଥିଲେ। ଆଉ ତାଙ୍କର ସାକ୍ଷୀମାନେ ବି ସବୁ ଅଛନ୍ତି। ତାଙ୍କେ ଏଇଟା ଆମର ସାକ୍ଷୀ ବି ଅଛନ୍ତି ସବୁ। ଏଇଠି ସାଇନ୍ ବି କରିଛନ୍ତି, ରେଜିଷ୍ଟ୍ରାର ବାଡ଼ାଇଛି, ପିଲାମାନେ ସବୁ ଥିଲେ ହେଲା। ଆଉ ତାଙ୍କେ ଏଇଟା ସାକ୍ଷୀ ମାନେ ବି ଅଛନ୍ତି, ରାୟଗଡ଼ା ପିଲା ବି ସାକ୍ଷୀ ଅଛନ୍ତି ଆମର ସବୁ। ସେ ତ ବୁଲାଉଛନ୍ତି, ଆଜି ଦେବି କାଲି ଦେବି ବୋଲି। ସିଏ ଦୀପକ କୁମାର ସାହୁ, ଜେଇ ୱାଟର ସେଟ୍। ହଁ, ତ କାଲି ଡାକିଛନ୍ତି, ମୁଁ ତ କାଲିଠୁ ଅଛି, ମୋତେ ଅଟକେଇଛି, ରଖିଛନ୍ତି। ଏଇଭଳିଆ ହଇରାଣ କରୁଛନ୍ତି। ଆଉ
ଆପଣଙ୍କ ପାଖକୁ ଯାଇଥିଲେ କି ସାର୍?
ଯାଇଥିଲେ, କେଉଁ ଗୋଟେ ଜାଗାରେ ପହଞ୍ଚିଲେ, ପହଞ୍ଚି ନାହାନ୍ତି।
କ୍ଲାଏଣ୍ଟମାନଙ୍କ ପାଖରେ ଭିଜିଲାନ୍ସ ଟିମ୍ ଯାଇକି ପହଞ୍ଚିଲେ, ଯେଉଁ କ୍ଲାଏଣ୍ଟ ମାନେ ଅଛନ୍ତି ପଚାରୁଛନ୍ତି, ଆଜ୍ଞା ଆମେ ବନ୍ଧ ଖୋଳି ନାହିଁ, ବନ୍ଧ ଖୋଲିଛୁ କିନ୍ତୁ ଆମର ପଇସା ପାଇନାହିଁ ବୋଲିକି କହିଲେ, ଯେଇମାନେ ସେମାନଙ୍କୁ ଥ୍ରେଟନିଂ ଦେଉଛନ୍ତି, ତୁମେ ରାୟଗଡ଼ା ଆସ, ତୁମମାନଙ୍କୁ ଆମେ କ'ଣ କରିବୁ ଦେଖିବ ବୋଲିକି ସେମାନଙ୍କୁ ଥ୍ରେଟନିଂ ଦେଲେ ସେମାନେ ବେକ୍ ହେଇଯାଉଛନ୍ତି। ବର୍ତ୍ତମାନ ନେବା ପାଇଁ ବୋଲିକି ସେମାନଙ୍କୁ କେଉଁଠି ଆଜ୍ଞା ସକ୍ଷମ ଅଛି ଆଜ୍ଞା? ସେମାନେ କଥା କହିପାରୁନାହାନ୍ତି ଆଜ୍ଞା, ଭାଷା ସେମାନେ ଜାଣୁନାହାନ୍ତି। ସେମାନଙ୍କୁ ଅଫିସର ମାନେ ଆଜ୍ଞା ଅଛନ୍ତି, ସେମାନଙ୍କୁ ଷ୍ଟେଟମେଣ୍ଟ ବାଇଟ୍ ଏବେ ନେବେ ଆପଣଙ୍କର। ଜଣେ 50 ହେକ୍ଟର କରିଥିଲେ ଆଜ୍ଞା 2023ରେ, 2025 ହେଲା ଆଜ୍ଞା, ଟଙ୍କା ଟିକେ ସେ ପାଇନାହିଁ। ଆଜି ତାର 7-8 ଲକ୍ଷ ଟଙ୍କା ଗଲା କୁଆଡ଼େ? ହେଲେ ଯଦି ଏଇ ବିଷୟରେ ଯଦି ବର୍ତ୍ତମାନ ଆମେ ପୁଣି ଥରେ ଆମେ ସ୍ୱର ଉତ୍ତେଜନା କରିବୁ, ଯଦି ଅଫିସର ମାନେ ଯଦି ନ ମାନୁଛନ୍ତି ଆଜ୍ଞା, ଏ ପିଢ଼ି କର୍ମଚାରୀମାନେ ସମସ୍ତେ ଅଛନ୍ତି, ଦଲାଲମାନଙ୍କୁ ଧରିକି କୋଟି କୋଟି ଟଙ୍କା, 300 କୋଟି ଟଙ୍କା ଆତ୍ମସାତ କରିଛନ୍ତି ଆଜ୍ଞା। ହଁ, ଯଦି ଆମେ ହେଉଛୁ ଲୋକଙ୍କର ସେବା କାର୍ଯ୍ୟରେ, ସମାଜ ସେବା ହିସାବରେ ଆମେ ଯଦି ବାହାରକୁ ବାହାରିଲୁ, ତାହେଲେ ସେଇ ଲୋକମାନେ ଯଦି ଅଫିସକୁ ଗଲେ, ଅଫିସରେ ଯଦି ସେମାନଙ୍କର କୌଣସି କାମ ଯଦି ନ କଲେ, ସେମାନେ ଆସି ଆମମାନଙ୍କ ସହିତ ଯଦି ସାହାଯ୍ୟ ମାଗିଲେ, ଅଫିସରମାନେ ଥ୍ରେଟନିଂ ଦେଉଛନ୍ତି, କୁବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତୁ କିଏ, ବିଭିନ୍ନ ଆଳପରେ ଆମ ସହିତ ଝଗଡ଼ା ମଧ୍ୟ କରୁଛନ୍ତି।
ଆଗାମୀ ଦିନ ଯଦି ଆମର ଯେତେ ଡିପାର୍ଟମେଣ୍ଟ, ଶ୍ରମ ବିଭାଗ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ୱାଟର ସେଡ୍, ହର୍ଟିକଲଚର, ଯେକୌଣସି ଡିପାର୍ଟମେଣ୍ଟରେ ମଧ୍ୟ ଯାହା ଯାହା ଦୁର୍ନୀତିର ପର୍ଦ୍ଦାଫାଶ ସେମାନେ ଯଦି ରୋକୁନାହାନ୍ତି, ତାହେଲେ ଆଗାମୀ ଦିନ ଆମେ ଗଭର୍ଣ୍ଣର ହାଉସରେ ଯାଇକି ଆମେ ଧାରଣା ଦେବୁ ଆଉ ନେକ୍ସଟ ରାୟଗଡ଼ା ବନ୍ଦ ଡାକରା ମଧ୍ୟ ଆମେ କରିବୁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।